ଖବର ଉପରେ ନଜର ପକାଇବା। ଆଜିଠାରୁ ସଂସଦର ଶୀତ ଅଧିବେଶନ। ଅଧିବେଶନର ପ୍ରଥମ ଦିନରେ ସରକାର କୃଷି ଆଇନ ଉଚ୍ଛେଦ ବିଧେୟକ ଆଗତ କରିବାକୁ ତାଲିକାଭୁକ୍ତ କରିଛନ୍ତି। ଗତବର୍ଷ ସରକାର ପ୍ରଣୟନ କରିଥିବା ତିନୋଟି କୃଷି ଆଇନକୁ ପ୍ରତ୍ୟାହାର କରିବା ଲାଗି ସରକାର ଏହି ବିଧେୟକ ଆଗତ କରିବେ। ଏଥିସହିତ Crypto Currency and Regulation of Official Digital Currency ବିଧେୟକ 2021 ସମେତ ମୋଟ 26ଟି ବିଧେୟକ ଆଗତ ହେବ। ଏଥିସହିତ ସିବିଆଇ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମୁଖ୍ୟଙ୍କ କାର୍ଯ୍ୟ ଅବଧି ବୃଦ୍ଧି ନିମନ୍ତେ ନଭେମ୍ବର 14ରେ ସରକାର ଆଣିଥିବା ସଂଶୋଧନ ବିଧେୟକ 2021କୁ ମଧ୍ୟ ପ୍ରାଥମିକତା ଭିତ୍ତିରେ ଆଗତ କରାଯିବ। ସେପଟେ ଶୀତ ଅଧିବେଶନରେ ସରକାରଙ୍କୁ ଘେରିବା ଲାଗି ବିରୋଧୀ ଦଳଗୁଡ଼ିକ କୃଷି ସମସ୍ୟା ସହିତ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ, କରୋନା ମହାମାରୀ, ଚୀନ ସେନାର ଅନୁପ୍ରବେଶ ଆଦି ପ୍ରସଙ୍ଗ ଉଠାଇପାରନ୍ତି। ଏନେଇ ଆଜି କଂଗ୍ରେସ ନେତୃତ୍ୱରେ ବିରୋଧୀ ଦଳ ବୈଠକ ହେବାକୁ ଯାଉଛି। ଏଥିରେ 14ଟି ରାଜନୈତିକ ଦଳ ସାମିଲ ହେବେ। କିନ୍ତୁ ବିରୋଧୀ ବୈଠକରେ ଟିଏମସି ସାମିଲ ହେବାକୁ ସ୍ପଷ୍ଟ ମନା କରିଛି। ସେପଟେ ଆପ୍ ଏବଂ ବିଏସ୍ପି ମଧ୍ୟ ବୈଠକରେ ସାମିଲ ନ ହେବା ସମ୍ଭାବନା ରହିଛି।
ଆସୁଛି ଆଉ ଏକ ବାତ୍ୟା, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷାର ଆଶଙ୍କା ରହିଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। 30ରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରିପାରିବ ବୋଲି ଆକଳନ କରାଯାଇଛି, ଯାହା 2 ତାରିଖ ବେଳକୁ ଅବପାତର ରୂପ ନେଇପାରେ। ଏହାର ପ୍ରଭାବରେ 2ରୁ 5 ତାରିଖ ମଧ୍ୟରେ ବର୍ଷା ହୋଇପାରେ। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଏହାସହ ଚାଷୀମାନଙ୍କୁ ଅମଳ ଧାନକୁ ସୁରକ୍ଷିତ ରଖିବା ପାଇଁ ସତର୍କ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
ସମ୍ଭାବ୍ୟ ଲଘୁଚାପ ନେଇ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ଚିଠି। ଆସନ୍ତା 30ରେ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି। ଲଘୁଚାପ ଯୋଗୁଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଏସ୍ଆର୍ସି କହିଛନ୍ତି। ସମସ୍ତ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ରାଜ୍ୟରେ କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶା ସହ 6ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, କନ୍ଧମାଳ, ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ାରେ ବର୍ଷା ହେବାର ସମ୍ଭାବନା ଅଛି। ଏହି କାରଣରୁ ମତ୍ସ୍ୟଜୀବୀମାନଙ୍କୁ 2 ତାରିଖ ପୂର୍ବରୁ ସମୁଦ୍ରରୁ ଫେରି ଆସିବାକୁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ଧାନ ଫସଲର ଅମଳ ଋତୁ ଚାଲିଥିବା ବେଳେ ଆସୁଥିବା ଲଘୁଚାପ ଚାଷୀଙ୍କୁ କ୍ଷତି ପହଞ୍ଚାଇପାରେ। ଏଣୁ ଚାଷୀମାନଙ୍କୁ ଆଗୁଆ ସତର୍କ ରହିବା ସହିତ ଅଧିକ ବର୍ଷାର ଆଶଙ୍କା ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସଜାଗ ରହିବା ପାଇଁ ପରାମର୍ଶ ଦେଇଛନ୍ତି।
ଲଘୁଚାପ ଆଶଙ୍କା ନେଇ ଚାଷୀ ମନରେ ଛନକା। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଡିସେମ୍ବର 2ରୁ ଏହା ଅବପାତର ରୂପ ନେବ। ପାଣିପାଗ କାର୍ଯ୍ୟାଳୟର ସୂଚନାକୁ ନେଇ ଚାଷୀ ମନରେ ଛନକା ପଶିଛି। ବିଲରେ ପଡ଼ି ରହିଥିବା ଧାନକୁ କାଟିବା ଓ ସୁରକ୍ଷିତ ସ୍ଥାନରେ ସାଇତି ରଖିବାରେ ଲାଗିପଡ଼ିଛନ୍ତି ଚାଷୀ। ଧରାକୋଟ, ଆସିକା, ଶେରଗଡ଼, ବୁଗୁଡ଼ା ଆଦି ବ୍ଲକ ବିଭିନ୍ନ ଗାଁର ଚାଷୀଙ୍କ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏବେ ପୁଣି ବର୍ଷା ଆଶଙ୍କା ନେଇ ଚାଷୀଙ୍କୁ ଋଣ ଚିନ୍ତା ଘାରିଛି।
ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପଇତାଲାଗି ନୀତି। ମଧ୍ୟାହ୍ନ ଧୂପ ବଢ଼ି ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଦଇତାପତିମାନେ ଗର୍ଭଗୃହକୁ ପ୍ରବେଶ କରି ଏହି ଗୁପ୍ତ ନୀତିକୁ ନିଷ୍ଠାର ସହିତ ସମ୍ପନ୍ନ କରିବେ। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଏହି ନୀତି ଅନୁଷ୍ଠିତ ହୋଇଥାଏ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଗୁଆ ସୂଚନା ଦିଆଯାଇଛି। ଏଥିପାଇଁ ପ୍ରାୟ ଅପରାହ୍ନ 4ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ଶ୍ରୀମନ୍ଦିରର ଜୟବିଜୟ ଦ୍ୱାର ବନ୍ଦ ରହିବ। ଦୁଇପହର ଧୂପ ସରିବା ପରେ ଦଇତାପତି ସେବକମାନେ ମହାପ୍ରଭୁଙ୍କୁ ପଇତା ଲାଗି କରିବେ ବୋଲି ବରିଷ୍ଠ ଦଇତାପତି ବିନାୟକ ଦାସ ମହାପାତ୍ର ସୂଚନା ଦେଇଛନ୍ତି। ସେପଟେ ନୀତି ସରିବା ପରେ ମଧ୍ୟ ଆଉ ଦର୍ଶନ ପାଇବେ ନାହିଁ ଭକ୍ତ। ପୁନର୍ବାର ସାଧାରଣ ଦର୍ଶନ ଆସନ୍ତାକାଲି ସକାଳ 7ଟାରୁ ଆରମ୍ଭ ହେବ ବୋଲି କୁହାଯାଇଛି। ସେପଟେ ଗତକାଲି ରବିବାର ହେତୁ ଶ୍ରୀମନ୍ଦିର ସାନିଟାଇଜେସନ ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିବା ବେଳେ ଆଜି ପଇତାଲାଗି ନୀତି ପାଇଁ ଅପରାହ୍ନ 4ଟା ପରେ ଦର୍ଶନ ବନ୍ଦ ରହିବ।
ଶତାୟୁ ଶିକ୍ଷକ ତଥା ପଦ୍ମଶ୍ରୀ ନନ୍ଦ ସାର୍ଙ୍କ ପରିବାର ଉପରେ ଆକ୍ରମଣ ଅଭିଯୋଗ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ନନ୍ଦ ସାର୍ଙ୍କ ପରିବାର ଉପରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ସୁକିନ୍ଦା ଥାନା ଅନ୍ତର୍ଗତ କନ୍ତିରା ଗାଁରେ ଜମିବାଡ଼ି ଘଟଣାକୁ କେନ୍ଦ୍ର କରି ପଦ୍ମଶ୍ରୀ ନନ୍ଦ ସାର୍ଙ୍କ ବଡ଼ ପୁଅ ଗଣେଶ୍ୱର ପୃଷ୍ଟିକୁ ଆକ୍ରମଣ ହୋଇଛି। ଏପରିକି ନନ୍ଦ ସାର୍ଙ୍କୁ ମଧ୍ୟ ଆକ୍ରମଣ କରିବା ପାଇଁ ମଧ୍ୟ ଧମକ ମିଳିଛି। ଏ ସମ୍ପର୍କରେ ସୁକିନ୍ଦା ଥାନାରେ ନନ୍ଦ ସାର୍ଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ଦୀର୍ଘ ଦିନ ଧରି ଜମିବାଡ଼ିକୁ ନେଇ ବାଦ ବିବାଦ ଥିବା ସୂଚନା। କନ୍ତିରା ଗାଁର ଲକ୍ଷ୍ମଣ ମଲ୍ଲିକ, ସୁଶାନ୍ତ ମଲ୍ଲିକ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପାଇ ସୁକିନ୍ଦା ଥାନା ଅଧିକାରୀ ଶିବଚରଣ ବେହେରା ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ଘଟଣା ପରଠାରୁ ଅଭିଯୁକ୍ତମାନେ ଫେରାର ହୋଇଛନ୍ତି।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଜପୁର ଜିଲ୍ଲାର 65ଟି ରୂପାନ୍ତରିତ ହାଇସ୍କୁଲକୁ ଅନଲାଇନ୍ ମାଧ୍ୟମରେ ଉଦ୍ଘାଟନ କରିବେ। ଆଜି ଅପରାହ୍ନରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଧାୟକ ଏବଂ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିବେ। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରଶାସନିକ ଅଧିକାରୀମାନେ ଦିନ ରାତି ଏକ କରିଦେଇଛନ୍ତି। ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ସ୍କୁଲ ପରିସରରେ ବିଭିନ୍ନ ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଏକାଧିକ ଥର ସ୍କୁଲକୁ ଯାଇ ପ୍ରସ୍ତୁତି ନେଇ ସମୀକ୍ଷା କରିଛନ୍ତି। ଏଥିପାଇଁ ଯାଜପୁରର ବିରଜା ହାଇସ୍କୁଲ ପରିସରରେ ଗତକାଲି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସହ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଶିମିଳିପାଳ ଅଭୟାରଣ୍ୟରେ ହାତୀ ମୃତଦେହ ଠାବ ହୋଇଛି। ଉତ୍ତର ଶିମିଳିପାଳର ନଅଣା ରେଞ୍ଜ ଭଟ୍ଟାଦର ବିଟ୍ର କୋର୍ ଏରିଆରେ ବ୍ୟାଘ୍ର ଗଣନା ଲାଗି ଯାଇଥିବା ଟିମ୍ ଦ୍ୱାରା ଗତକାଲି ହାତୀର ମୃତଦେହ ଠାବ ହୋଇଥିଲା। ପାଖାପାଖି 30 ଫୁଟ ଉଚ୍ଚତାରୁ ଖସି ହାତୀର ମୃତ୍ୟୁ ହୋଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି ଝାଡ଼େଶ୍ୱରପୁର 1 ନମ୍ବର ୱାର୍ଡରେ ରକ୍ତଦାନ ଶିବିର ପ୍ରସ୍ତୁତି ବୈଠକର ଆୟୋଜନ କରାଯାଇଛି। ଏସ୍ଜେ ମନ୍ନତ ବିଲ୍ଡିଂରେ ବୁଖାରୀ ବାବା ଅର୍ଡର ସପ୍ଲାୟର୍ସ ତରଫରୁ ଏକ ମେଗା ରକ୍ତଦାନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ସମୟରେ ରକ୍ତ ଭଣ୍ଡାରରେ ରକ୍ତ ଅଭାବ ଯୋଗୁଁ ଥାଲାସେମିଆ ରୋଗୀ ପାଇଁ ସମସ୍ୟା ଦେଖାଦେଇଥିଲା। ଫଳରେ ସମାଜସେବୀ ଶେଖ ସାଜନ ଏହି ରକ୍ତଦାନ ଶିବିର ପାଇଁ ମନସ୍ଥ କରିଛନ୍ତି। ଗତବର୍ଷ ବୁଖାରୀ ବାବା ଅର୍ଡର ସପ୍ଲାୟର୍ସ ପକ୍ଷରୁ ଜଳେଶ୍ୱରରେ 334 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା, ଯାହା ଜିଲ୍ଲାରେ ଏକ ରେକର୍ଡ କରିଥିଲା। ଚଳିତ ବର୍ଷ ଉକ୍ତ ରେକର୍ଡକୁ ଭଙ୍ଗ କରି ଅଧିକ ରକ୍ତ ସଂଗ୍ରହ କରିବାକୁ ଆଶା ରଖାଯାଇଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆସନ୍ତା 19 ତାରିଖ ସକାଳ 8ଟା ସମୟରେ ଶିବିରରେ ଉପସ୍ଥିତ ରହି ସହଯୋଗ କରିବାକୁ ଆୟୋଜକ ପକ୍ଷରୁ ନିବେଦନ କରାଯାଇଛି।
ବାରିପଦାର କଲିକତା ବସ୍ଷ୍ଟାଣ୍ଡରେ ଜବତ ହୋଇଛି 21 କିଲୋ ଗଞ୍ଜେଇ। ପୂର୍ବରୁ କଲିକତା ବସ୍ଷ୍ଟାଣ୍ଡରୁ 68 କିଲୋ ଗଞ୍ଜେଇ ଜବତ କରାଯାଇଥିଲା। ବାରିପଦା ପୋଲିସ ପୁଣି ଥରେ 3 ଅଭିଯୁକ୍ତଙ୍କ ସମେତ 21 କିଲୋ ଗଞ୍ଜେଇ ଜବତ କରିଛି। ଅଭିଯୁକ୍ତମାନେ ପ୍ୟାସେଞ୍ଜର ବସ୍ରେ ଗଞ୍ଜେଇ ନେଇ କଲିକତା ଯିବା ପାଇଁ ଯାତ୍ରୀ ପ୍ରତୀକ୍ଷାଳୟରେ ବସିଥିଲେ। ତେବେ ପୋଲିସର ଚେକିଂ ସମୟରେ 2 ଜଣ ମହିଳା ଓ ଜଣେ ଯୁବକଙ୍କ ବ୍ୟାଗ୍ରୁ ଗଞ୍ଜେଇ ବାହାରିଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବାରିପଦା ଟାଉନ ପୋଲିସ ବସ୍ଷ୍ଟାଣ୍ଡରେ ଚେକିଂ ପାଇଁ ପହଞ୍ଚିଥିଲା। ଚେକିଂ କରିବା ବେଳେ 3 ଜଣଙ୍କ ପାଖରୁ 3ଟି ବ୍ୟାଗ୍ ଭର୍ତ୍ତି 1 କିଲୋ ଲେଖାଏଁ 21ଟି ପ୍ୟାକେଟ୍ ଅର୍ଥାତ୍ ପ୍ରାୟ 21 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଛି। ପ୍ରାଥମିକ ତଦନ୍ତରୁ 3 ଜଣ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଅଞ୍ଚଳ ବୋଲି ଜଣାପଡ଼ିଥିବା ବେଳେ ଅଧିକ ତଦନ୍ତ ଜାରି ରହିଛି।
ଯାଜପୁର ରୋଟାରୀ ଭବନ ପରିସରରେ ଓଡ଼ିଆ ଚଳଚ୍ଚିତ୍ର ଆଖିର ଅଡିଓ ରିଲିଜ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାଂସ୍କୃତିକ ଅନୁଷ୍ଠାନ ଆହ୍ୱାନ ପକ୍ଷରୁ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ପୂର୍ବତନ ସାଂସଦ ଅଞ୍ଚଳ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଯାଜପୁର ମାଟିରୁ ଏଭଳି ଏକ ଚଳଚ୍ଚିତ୍ର ନିର୍ମାଣ ହେବାକୁ ଯାଉଥିବାରୁ ଶୁଭେଚ୍ଛା ଜଣାଇଥିଲେ। ଚଳଚ୍ଚିତ୍ରଟି ସମ୍ପୂର୍ଣ୍ଣ ସାମାଜିକ ଘଟଣା ଉପରେ ନିର୍ମାଣ ହୋଇଥିବାରୁ ଏହାକୁ ଦର୍ଶକଙ୍କର ଆଦର ମିଳିବ ବୋଲି ଆଶା କରାଯାଉଛି। ଅନ୍ୟମାନଙ୍କ ମଧ୍ୟରେ ଚଳଚ୍ଚିତ୍ର ସହ ପ୍ରଯୋଜକ ନିରାକାର ସାହୁ, ନିର୍ଦ୍ଦେଶକ ବିଶ୍ୱଜିତ ସାହୁ, ଚଳଚ୍ଚିତ୍ରରେ ଅଭିନୟ କରୁଥିବା କଳାକାର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
ନଭେମ୍ବର 25 ତାରିଖରୁ ଜଗତସିଂହପୁର ସଦର ଥାନା ଟିଟିଙ୍ଗାରୁ ନିଖୋଜ ଥିବା ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ନିଖୋଜ ଯୁବକ ହେଲେ ଚନ୍ଦନ ଭୋଇ। ଚନ୍ଦନଙ୍କର ମୃତଦେହ ସଭାମୂଳ ସାଇ ମନ୍ଦିର ନିକଟ ଏକ ପରିତ୍ୟକ୍ତ ପୋଖରୀରୁ ମିଳିଛି। ପରିତ୍ୟକ୍ତ ପୋଖରୀରେ ଏକ ମୃତଦେହ ଭାସୁଥିବା ଜଣାପଡ଼ିବା ପରେ ଗ୍ରାମବାସୀମାନେ ସେହି ସ୍ଥାନକୁ ଯାଇ ଦେଖିବା ସହିତ ମୃତଦେହକୁ ଚିହ୍ନଟ କରିଥିଲେ। ମୃତକ ଚନ୍ଦନ ଭୋଇକୁ ଗତ 25 ତାରିଖ ରାତିରେ ସେହି ଗାଁର ଜଣେ ଯୁବକ ସାଙ୍ଗରେ ଡାକି ନେଇଥିଲେ। ଚନ୍ଦନ ବିଳମ୍ବିତ ରାତି ପର୍ଯ୍ୟନ୍ତ ଘରକୁ ଫେରି ନଥିବା ବେଳେ ପରଦିନ ପରିବାର ଲୋକେ ଖୋଜାଖୋଜି କରିଥିଲେ। ହେଲେ ଚନ୍ଦନଙ୍କର କୌଣସି ସନ୍ଧାନ ମିଳିନଥିଲା। ପରେ ଚନ୍ଦନଙ୍କର ମା ବନ୍ଦନୀ ବେୱା ଜଗତସିଂହପୁର ଥାନାରେ ଏତଲା ଦେଇଥିଲେ। ଚନ୍ଦନଙ୍କ ମୃତଦେହ ମିଳିବା ପରେ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ପୋଲିସ ତଦନ୍ତ ଜାରି ରଖିଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ରେ ସାମିଲ ହେଲା କଟକ ସହର। ଏନେଇ କଟକ ନଗର ବିଜେପି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଭାରତବର୍ଷର ସଂସ୍କୃତି, ସଂସ୍କାର, ଆୟୁଷ୍ମାନ ଯୋଜନା ଏବଂ ଷ୍ଟାର୍ଟଅପ୍ ସହ ଯୋଡ଼ି ହୋଇଥିବା ଯୁବବର୍ଗକୁ ପ୍ରଶଂସା କରିବା ସହିତ ସିଧାସଳଖ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ଶିକ୍ଷା ଏବଂ ଅର୍ଥନୀତିର ବିକାଶ ତଥା କହିଥିଲେ ମୋଦି। ତେବେ ଏଯାବତ୍ ଦେଶ ଅଦୃଶ୍ୟ ମହାମାରୀ ସହ ଲଢ଼େଇ କରୁଛି, ଏବେ ବି ସଚେତନତା ଅବଲମ୍ବନ କରିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି ମୋଦି। ତେବେ ଏହି ମନ୍ କି ବାତ୍ରେ ହଜାର ବର୍ଷର ସହର କଟକ ସାମିଲ ହୋଇଥିବା ବେଳେ ଆଗାମୀ ଦିନରେ ନୂଆ ଷ୍ଟାର୍ଟଅପ୍ ମାଧ୍ୟମରେ ନୂତନ ସମ୍ଭାବନା ସୃଷ୍ଟି ହେବା ନେଇ ଆଶା ରଖିଛି ନଗର ବିଜେପି।
ଚାଲି ଚାଲି ଭ୍ରମଣ କରି ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି 3 ଯୁବକ। ଅକ୍ଟୋବର 7ରୁ ଭ୍ରମଣରେ ବାହାରିଛନ୍ତି ଏହି 3 ବନ୍ଧୁ।
ଉତ୍ତରପ୍ରଦେଶର ଅଜିତେଶ ଶର୍ମା, ରାୟପୁରର ସୌରଭ ଦେବାଙ୍ଗନା ଏବଂ ଝାଡ଼ଖଣ୍ଡର ଅମିତ ପାସୱାନ ଚାଲି ଚାଲି ସଚେତନତା ବାଣ୍ଟୁଛନ୍ତି। ବର୍ତ୍ତମାନ ସୁଦ୍ଧା ଦୁଇଟି ରାଜ୍ୟ ଭ୍ରମଣ କରି ତୃତୀୟ ରାଜ୍ୟ ହିସାବରେ ଓଡ଼ିଶାରେ ପହଞ୍ଚିଛନ୍ତି ତିନି ଜଣ। ଭାରତର ବିଭିନ୍ନ ରାଜ୍ୟର ରାଜଧାନୀ ଏବଂ ଏହାର ଆଖପାଖ ଅଞ୍ଚଳ ଭ୍ରମଣ କରି ଲୋକମାନଙ୍କୁ ସଚେତନ କରିବା ସହ ଏହି ତିନି ଯୁବକଙ୍କର ଲକ୍ଷ୍ୟ ରହିଛି। ଏବଂ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ବାଲେଶ୍ୱରରେ ଭ୍ରମଣ ପରେ ପଶ୍ଚିମବଙ୍ଗ ଅଭିମୁଖେ ତିନି ଯୁବକ ଯାଇଛନ୍ତି। ପରିବେଶ ସଚେତନତା ନେଇ ତିନି ବନ୍ଧୁ ଭ୍ରମଣ ବାହାରିଛନ୍ତି। ଆବଶ୍ୟକ ନଥିଲେ ମୋଟର ସାଇକେଲ ବ୍ୟବହାର କରନ୍ତୁ ନାହିଁ ବୋଲି, ଚାଲି ଚାଲି ଯାଆନ୍ତୁ ନଚେତ୍ ସାଇକେଲ ଚଲାନ୍ତୁ ବୋଲି ଏଭଳି ସଚେତନତା ପ୍ରଚାର କରିଥିଲେ।
ଡ୍ରାଇଭରଙ୍କୁ ତହସିଲଦାରଙ୍କ ମାଡ଼ ଅଭିଯୋଗ ଫଳରେ ଡ୍ରାଇଭର ସଂଘର ହୋହାଲ୍ଲା ସହ ରାସ୍ତାରୋକ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ଚଢ଼େଇଧରା ଛକରେ ଉତ୍ତେଜନା ଦେଖାଦେଇଛି। ଶତାଧିକ ଡ୍ରାଇଭରଙ୍କ ଚଢ଼େଇଧରା ଫାଣ୍ଡି ସମ୍ମୁଖରେ ପାଟିତୁଣ୍ଡ ସହ ହୋହାଲ୍ଲା କରିଛନ୍ତି। ଗତକାଲି ଧର୍ମଶାଳା ତହସିଲଦାର ସଦଳ ବଳେ ଚଢ଼ାଉ କରୁଥିବା ସମୟରେ ଚଢ଼େଇଧରା ଛକ ନିକଟରେ କଳାପଥର ବୋଝେଇ ହୋଇ ଯାଉଥିବା କିଛି ଗାଡ଼ିକୁ ଅଟକାଇ ଆର୍ ଫର୍ମ ମାଗିଥିଲେ। ଏହି ସମୟରେ ଡ୍ରାଇଭରମାନେ ଆର୍ ଫର୍ମ ଦେଖାଇଥିଲେ ବି ସେମାନଙ୍କୁ ଧର୍ମଶାଳା ତହସିଲଦାର ମାଡ଼ ମାରିଥିବା ନେଇ ଅଭିଯୋଗ କରିଛନ୍ତି। ଫଳରେ ଶତାଧିକ ଡ୍ରାଇଭର ଏକାଠି ହୋଇ କିଛି ସମୟ ପାଇଁ ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଖବର ପାଇ ଜେନାପୁର ପୋଲିସ ସେମାନଙ୍କୁ ବୁଝାସୁଝା କରି ଚଢ଼େଇଧରା ଫାଣ୍ଡିରେ ଆପୋଷ ବୁଝାମଣା କରିବାକୁ କହିଥିଲେ। ଏପଟେ ଡ୍ରାଇଭରମାନେ ତହସିଲଦାର ଭୁଲ ନ ମାଗିବା ଯାଏଁ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଜିଦ୍ ଧରିଛନ୍ତି। ଏପଟେ ଡ୍ରାଇଭରଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ତହସିଲଦାର।
ସାରା ଦୁନିଆରେ ଓମିକ୍ରନ୍ ଭାରିଏଣ୍ଟ ଆତଙ୍କ ସ୍ଥିତିକୁ ନଜର ରଖି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନୂଆ ଗାଇଡଲାଇନ୍ ଜାରି କରିଛି। ବିଦେଶୀ ଯାତ୍ରୀଙ୍କ ପାଇଁ 14 ଦିନର ଯାତ୍ରା ବିବରଣୀ ସହ ନେଗେଟିଭ୍ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ ହୋଇଛି। କରୋନାର ନୂଆ ଓମିକ୍ରନ୍ ଭାରିଏଣ୍ଟକୁ ନେଇ କେନ୍ଦ୍ର ସରକାର ରବିବାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ନୂତନ ନିର୍ଦ୍ଦେଶାବଳୀ ଡିସେମ୍ବର 1ରୁ ଲାଗୁ ହେଉଛି। ବିଦେଶରୁ ଆସୁଥିବା ସମସ୍ତ ଯାତ୍ରୀଙ୍କୁ 14 ଦିନର ଯାତ୍ରା ଇତିହାସ ବା ଟ୍ରାଭେଲ ହିଷ୍ଟ୍ରି ସହିତ ନେଗେଟିଭ୍ RT-PCR report ଦାଖଲ କରିବାକୁ ପଡ଼ିବ। ସରକାର ଦକ୍ଷିଣ ଆଫ୍ରିକା ବ୍ୟତୀତ ବ୍ରିଟେନ, ବ୍ରାଜିଲ, ବାଂଲାଦେଶ, ବୋତ୍ସୱାନା, ଚୀନ, Mauritius, New Zealand, Zimbabwe, Singapore, Hong Kong ଏବଂ ଇସ୍ରାଏଲ ସମେତ ୟୁରୋପୀୟ ଦେଶଗୁଡ଼ିକୁ ଆଟ୍ ରିସ୍କ ଦେଶ ବର୍ଗରେ ସ୍ଥାନିତ କରିଛନ୍ତି। ଓମିକ୍ରନ୍ ଭାରିଏଣ୍ଟ ଆଶଙ୍କା ଥିବା ଦେଶରୁ ଆସୁଥିବା ଯାତ୍ରୀମାନଙ୍କର ବିମାନ ବନ୍ଦରରେ କରୋନା ପରୀକ୍ଷା କରାଯିବା ଏବଂ ସେଠାରେ ସେମାନଙ୍କୁ ରିପୋର୍ଟ ପାଇଁ ଅପେକ୍ଷା କରିବାକୁ ପଡ଼ିବ।
ସେପଟେ କରୋନାର ନୂଆ ଭ୍ୟାରିଏଣ୍ଟକୁ ନେଇ ମାର୍ଗଦର୍ଶିକା ଜାରି କରିଛନ୍ତି ସରକାର। ସ୍କୁଲ କଲେଜରେ ସଂକ୍ରମଣ ଚେନ୍କୁ ରୋକିବା ପାଇଁ ସ୍ୱତନ୍ତ୍ର କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲିବାକୁ ନିଷ୍ପତ୍ତି ନିଆଯିବା ସହିତ ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟ ଉପରେ ଫୋକସ୍ କରାଯାଇଛି। ନୂଆ ଭ୍ୟାରିଏଣ୍ଟ ପ୍ରଭାବିତ ଦେଶରୁ ଓଡ଼ିଶା ଆସୁଥିବା ଯାତ୍ରୀଙ୍କ ଉପରେ କଡ଼ା ନଜର ରଖିବାକୁ ଅଣ୍ଟା ଭିଡ଼ିଛି ସ୍ୱାସ୍ଥ୍ୟ ବିଭାଗ। ବିମାନ ବନ୍ଦରରେ ଟେଷ୍ଟ ସହ ଯେଉଁମାନେ ପଜିଟିଭ୍ ଚିହ୍ନଟ ହେବେ ସେମାନଙ୍କୁ 10 ଦିନ ସଙ୍ଗରୋଧରେ ରଖିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବିଦେଶରୁ ଫେରୁଥିବା ଯାତ୍ରୀଙ୍କ ଉପରେ କଡ଼ା ନଜର ରଖିବାକୁ ଜିଲ୍ଲାପାଳ, ସିଡିଏମ୍ଓ ଏବଂ ମହାନଗର ନିଗମକୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। କମ୍ୟୁନିଟି ସର୍ଭିଲାନ୍ସ ଜୋରଦାର ସହ ଲୋକଙ୍କୁ ସଚେତନ ରହିବାକୁ କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ରାଜ୍ୟରେ ଗତକାଲି ଦିନକରେ 191 କରୋନା ଆକ୍ରାନ୍ତ ଚିହ୍ନଟ। ଏହା ସହ 33 ଜଣ 18 ବର୍ଷରୁ କମ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 112 ଓ ଲୋକାଲ କଣ୍ଟାକ୍ଟରୁ 79 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 13, ଖୋର୍ଦ୍ଧାରୁ 87, ଷ୍ଟେଟ୍ ପୁଲ୍ ଯଦି ଦେଖିବା 21 ଆକ୍ରାନ୍ତ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଦିନକରେ ସୁସ୍ଥ ହୋଇଛନ୍ତି 255 ଆକ୍ରାନ୍ତ। ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା ବର୍ତ୍ତମାନ 10,48,683। ରାଜ୍ୟରେ ଏଯାଏଁ 10,37,864 ଜଣ ସୁସ୍ଥ ହେଲେଣି। ଏଯାଏଁ ସକ୍ରିୟ ଆକ୍ରାନ୍ତ ସଂଖ୍ୟା 2359। ରାଜ୍ୟରେ ଦିନକରେ ଜଣଙ୍କର ମୃତ୍ୟୁ ହୋଇଛି। ବରଗଡ଼ରେ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ ମୃତ୍ୟୁ ସଂଖ୍ୟା 8407କୁ ବୃଦ୍ଧି ପାଇଛି। ସେପଟେ ଦେଶରେ ଦିନକରେ 8784 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଗତକାଲି ପ୍ରଧାନମନ୍ତ୍ରୀଙ୍କ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର 83ତମ ସଂସ୍କରଣ ପ୍ରସାରିତ ହୋଇଛି। ତେବେ ସମ୍ବୋଧନରେ ଅମୃତ ମହୋତ୍ସବକୁ ଉତ୍ସାହ ପ୍ରକାଶ କରିବା ସହ ଦେଶର ବୀର ଯବାନଙ୍କ ବଳିଦାନକୁ ସ୍ମରଣ କରିଛନ୍ତି ପିଏମ୍। ଏହା ସହିତ ନିଜର ଇଚ୍ଛା ବ୍ୟକ୍ତ କରିଛନ୍ତି ମୋଦି। କ୍ଷମତା ନୁହେଁ ବରଂ ସେବା କରିବାକୁ ଚାହାନ୍ତି ବୋଲି ମୋଦି କହିଛନ୍ତି। ଏହା ସହିତ ସମ୍ବୋଧନରେ କରୋନା ପ୍ରସଙ୍ଗରେ ମଧ୍ୟ ଜନସାଧାରଣଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ମୋଦି। ଆଗକୁ ନୌସେନା ଦିବସ ଥିବାରୁ ଏହି ଅବସରରେ ପ୍ରଧାନମନ୍ତ୍ରୀ ଦେଶର ଯବାନମାନଙ୍କୁ ସଲାମ ଜଣାଇଛନ୍ତି। ଏଥିସହିତ ଆୟୁଷ୍ମାନ ଭାରତ ଯୋଜନା ଉପରେ ଆଲୋକପାତ କରି ଏହା ଗରିବ, ମଧ୍ୟବିତ୍ତ ଏବଂ ସାଧାରଣ ଲୋକଙ୍କ ପାଇଁ ବୋଲି କହିଛନ୍ତି। ଷ୍ଟାର୍ଟଅପ୍କୁ ନେଇ ଚର୍ଚ୍ଚା କରିଥିଲେ ପ୍ରଧାନମନ୍ତ୍ରୀ। ଷ୍ଟାର୍ଟଅପ୍ କ୍ଷେତ୍ରରେ ଭାରତ ସାରା ବିଶ୍ୱର ପ୍ରତିନିଧିତ୍ୱ କରିବା ଦିଗରେ ଆଗଉଛି। ଏହି ଅବସରରେ ଦେଶର କିଛି ଅଗ୍ରଣୀ କମ୍ପାନୀ ବିଷୟରେ କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଉତ୍ତରପ୍ରଦେଶରେ ହେବାକୁ ଥିବା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଟିଇଟି ପରୀକ୍ଷା ରଦ୍ଦ। ଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେବା ପରେ ପରୀକ୍ଷାକୁ ଆସନ୍ତା ମାସକୁ ଘୁଞ୍ଚାଇ ଦିଆଯାଇଛି। ପରୀକ୍ଷାର୍ଥୀମାନେ ବିନା ପରୀକ୍ଷା ଫିସ୍ରେ ଆସନ୍ତା ମାସରେ ପରୀକ୍ଷା ଦେଇପାରିବେ। ଗତକାଲି ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ମଥୁରା, ଗାଜିଆବାଦ, ବୁଲନ୍ଦ ସହରରେ ହ୍ୱାଟ୍ସଆପ୍ ମାଧ୍ୟମରେ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ଅଭିଯୋଗ ଆସିବା ପରେ ପୋଲିସ ପ୍ରାଥମିକ ତଦନ୍ତ କରିବା ସହିତ 23 ଜଣଙ୍କୁ ଗିରଫ କରିଥିଲା। ଏସ୍ଟିଏଫ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ସେମାନଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ଏହି ପରୀକ୍ଷା ଏବେ ଆସନ୍ତା ମାସରେ ଆୟୋଜନ କରାଯିବ।
ଚେନ୍ନାଇରେ ଲଗାଣ ବର୍ଷା ବଢ଼ାଉଛି ବିପଦ। ପ୍ରବଳ ବର୍ଷା ଆଶଙ୍କାରେ ତାମିଲନାଡୁର ରାଜଧାନୀ ଚେନ୍ନାଇର ତିରୁନେଲଭେଲି ସମେତ 7ଟି ଜିଲ୍ଲାର ସ୍କୁଲ ଏବଂ କଲେଜ ବନ୍ଦ ରହିଛି। ତେବେ ଆଜି ତିରୁନେଲଭେଲି ଏବଂ କନ୍ୟାକୁମାରୀ ଜିଲ୍ଲା ରାମନାଥପୁରମ ଏବଂ ଥୋକୁଡୁମିରେ ପ୍ରବଳ ବର୍ଷା ଜାରି ରହିଛି। ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି 22ଟି ଜିଲ୍ଲାରେ ସ୍କୁଲ ଓ କଲେଜକୁ ବନ୍ଦ କରାଯାଇଛି। ତାମିଲନାଡୁରେ ଗତ ମାସେ ଧରି ବର୍ଷାର ପ୍ରକୋପ ଜାରି ରହିଛି। ଭୀଷଣ ବର୍ଷାର ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଛି। ବର୍ଷା ଯୋଗୁଁ ଫସଲ ନଷ୍ଟ ହେବା ସହ କୋଠାବାଡ଼ି ଏବଂ ରାସ୍ତାଘାଟରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ସ୍ଥାନରେ ଜଳାଶୟ ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତାମିଲନାଡୁରେ ପ୍ରବଳ ବର୍ଷା ହେତୁ 50,000 ହେକ୍ଟରରୁ ଅଧିକ ଜମିରେ ଫସଲ ନଷ୍ଟ ହୋଇଛି।
ପଶ୍ଚିମବଙ୍ଗ ନଦିଆରେ ସଡ଼କ ଦୁର୍ଘଟଣାରେ 18 ଜଣଙ୍କର ମୃତ୍ୟୁ ହୋଇଛି। ଶବ ସତ୍କାର କରିବାକୁ ସେମାନେ ଯାଉଥିଲେ, ହେଲେ ନିଜେ ଶବ ପାଲଟିଗଲେ। ଅନ୍ତିମ ସଂସ୍କାର କରିବାକୁ ଜଣେ ମୃତକଙ୍କୁ ନେଇ ଯାଉଥିବା ଗାଡ଼ିଟି ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛରେ ପିଟି ହୋଇଯିବାରୁ ଗାଡ଼ିରେ ଥିବା 18 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 22 ଜଣ ଗୁରୁତର ଆହତ ହୋଇଛନ୍ତି। ରାତି ସମୟରେ ଅନ୍ତିମ ସଂସ୍କାର ପାଇଁ ଗୋଟିଏ ଗାଡ଼ିରେ ପାଖାପାଖି 40 ଜଣ ଯାଉଥିଲେ। ରାତି ପାଖାପାଖି 2ଟା ସମୟରେ ଶବ ନେଇ ଯାଉଥିବା ଗାଡ଼ି ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକ୍କୁ ପଛପଟୁ ଦ୍ରୁତ ଗତିରେ ଯାଇ ପିଟି ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣଙ୍କର ହସ୍ପିଟାଲ ଯାଉଥିବା ବାଟରେ ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରୁ କେତେ ଜଣଙ୍କର ଅବସ୍ଥା ଗୁରୁତର ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ପଶ୍ଚିମବଙ୍ଗର ନଦିଆ ଦୁର୍ଘଟଣାରେ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାର ପ୍ରତି ସମବେଦନା ଜଣାଇ ଟ୍ୱିଟ୍ କରିବା ସହ ଆହତମାନେ ଖୁବ୍ ଶୀଘ୍ର ସୁସ୍ଥ ହୁଅନ୍ତୁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଘଟଣାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ପଶ୍ଚିମବଙ୍ଗର ରାଜ୍ୟପାଳ ଜଗଦୀପ ଧନକର ମଧ୍ୟ ଏହି ଦୁଃଖ ପ୍ରକାଶ କରିଛନ୍ତି। ଜଣେ ସମ୍ପର୍କୀୟଙ୍କ ଅନ୍ତିମ ସଂସ୍କାର ପାଇଁ ପ୍ରାୟ 20 ଜଣ ଏକ ଗାଡ଼ିରେ ଯାଉଥିବା ସମୟରେ ଘନ କୁହୁଡ଼ି ଯୋଗୁଁ ଗାଡ଼ିଟି ଏକ ଟ୍ରକକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ 18 ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ 7 ଜଣଙ୍କୁ ଗୁରୁତର ଭାବରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ ସ୍ଥାନୀୟ ଲୋକେ। କୁହୁଡ଼ି ଓ ଦ୍ରୁତ ବେଗରେ ଗାଡ଼ି ଚାଳନା ପାଇଁ ଦୁର୍ଘଟଣା ଘଟିଥିବା ପୋଲିସ ସନ୍ଦେହ କରୁଥିବା ବେଳେ ତଦନ୍ତ ଜାରି ରହିଛି।
ଇନଷ୍ଟାଣ୍ଟ ମେସେଜିଂ ହ୍ୱାଟ୍ସଆପ୍ରେ କିଛି ମାସ ହେଲା ପେମେଣ୍ଟ ସର୍ଭିସ ଆରମ୍ଭ ହୋଇଛି, ଯାହାର ୟୁଜର ସଂଖ୍ୟା ମାତ୍ର କିଛି ଦିନ ଭିତରେ 2 କୋଟି ପାର କରିଛି। ଆଉ ୟୁଜର ସଂଖ୍ୟା 2 କୋଟି ପାର କରିବା ପରେ ହ୍ୱାଟ୍ସଆପ୍ କମ୍ପାନୀକୁ ମିଳିଛି ଏକ ଖୁସି ଖବର। ଏନ୍ପିସିଆଇ ଏବେ ହ୍ୱାଟ୍ସଆପ୍ ପେର ୟୁଜର ସୀମାକୁ 4 କୋଟିରୁ ବଢ଼ାଇ ଦେଇଛି। ତେବେ ୟୁପିଆଇ ଆଧାରିତ ପେମେଣ୍ଟ ସେକ୍ଟରରେ ପାଦ ଦେବା ପୂର୍ବରୁ ହ୍ୱାଟ୍ସଆପ୍ ପେକୁ କେବଳ 2 କୋଟି ୟୁଜର୍ସ ବ୍ୟବହାର ପାଇଁ ସୀମା ରହିଥିଲା। ଏବେ ଏହା 2 କୋଟି ୟୁଜର୍ସ ସୀମାକୁ ଛୁଇଁ ସାରିଛି। ଏହାପରେ କମ୍ପାନୀ ନିଜର ୟୁଜର୍ସ ଲିମିଟ୍ ବଢ଼ାଇବାକୁ ଅନୁମତି ମାଗିଥିବା ବେଳେ National Payment Corporation of India ଏହାକୁ ମଞ୍ଜୁରୀ ପ୍ରଦାନ କରିଛି। ଫଳରେ ଏବେ 4 କୋଟି ୟୁଜର୍ସ ନିଜ ମୋବାଇଲରେ ହ୍ୱାଟ୍ସଆପ୍ ପେ ବ୍ୟବହାର କରିପାରିବେ। 2 କୋଟି ୟୁଜର୍ସ ହ୍ୱାଟ୍ସଆପ୍ ପେ ବ୍ୟବହାର କରୁଥିଲେ ମଧ୍ୟ ଆଗକୁ ଏହି ସଂଖ୍ୟା ଯଥେଷ୍ଟ ବଢ଼ିବା ନେଇ ଆଶା କରାଯାଉଛି।
ଇତିହାସରେ ପ୍ରଥମ ଥର ପାଇଁ ଆଣ୍ଟାର୍କଟିକାର ବରଫ ରନୱେରେ ବିମାନ ଲ୍ୟାଣ୍ଡ କରିଛି। ଏହାର ଭିଡିଓ ସାମ୍ନାକୁ ଆସିବା ପରେ ସବୁଆଡ଼େ ଏହାକୁ ନେଇ ଖୁବ୍ ଚର୍ଚ୍ଚା। ୟୁଜର୍ସମାନେ ଏହି ଭିଡିଓକୁ ଅଧିକରୁ ଅଧିକ ସେୟାର କରୁଛନ୍ତି। ପର୍ଯ୍ୟଟନ କ୍ଷେତ୍ରରେ କାର୍ଯ୍ୟଶୀଳ ଥିବା କମ୍ପାନୀ ହାଇ ଫ୍ଲାଇ ପକ୍ଷରୁ ପ୍ରଥମ ଥର ପାଇଁ ଆଣ୍ଟାର୍କଟିକାର ବରଫ ଉପରେ ଏୟାରବସ୍ A340 ବିମାନ ଲ୍ୟାଣ୍ଡ କରିଛି। ହାଇ ଫ୍ଲାଇ 801ର ଏହି ବିମାନ ନଭେମ୍ବର 2 ତାରିଖରେ ଦକ୍ଷିଣ ଆଫ୍ରିକାର କେପ୍ଟାଉନ୍ ସହରକୁ ଉଡ଼ାଣ ଭରିଥିଲା। ତେବେ ପାଖାପାଖି 5 ଘଣ୍ଟା ପାଇଁ ଏହି ବିମାନ ଆଣ୍ଟାର୍କଟିକାରେ ଲ୍ୟାଣ୍ଡ କରିଥିଲା ଏବଂ ତାପରେ ଏହା କେପ୍ଟାଉନ୍କୁ ଉଡ଼ାଣ ଭରିଥିଲା। ଆଣ୍ଟାର୍କଟିକାରେ ବିମାନ ଲ୍ୟାଣ୍ଡ କରିବା ପାଇଁ ଅନେକ ସମୟରୁ ପରୀକ୍ଷା ନିରୀକ୍ଷା କରାଯାଉଥିଲା। ଏଠାରେ ସବୁବେଳେ ବରଫ ଜମି ରହିଥିବାରୁ ବିମାନଟିକୁ ଲ୍ୟାଣ୍ଡ କରିବା କାମ ଏକ ପ୍ରକାର ଅସମ୍ଭବ ଥିଲା। ତେବେ ପ୍ରାୟ 2 ବର୍ଷ ଏବଂ 6 ରାଉଣ୍ଡ ଟ୍ରାଏଲ୍ ପରେ ସଫଳ ଲ୍ୟାଣ୍ଡିଂ ହୋଇଛି।
ଡିସେମ୍ବର ମାସରେ 10 ଦିନ ବନ୍ଦ ରହିବ ବ୍ୟାଙ୍କ କାରବାର। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଡିସେମ୍ବର ମାସର ଛୁଟି ଦିନର ତାଲିକା ପ୍ରକାଶ କରାଯାଇଛି। ଏହି ତାଲିକା ଅନୁସାରେ ଡିସେମ୍ବର ମାସରେ 10 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ଏହି ଅନୁଯାୟୀ କର୍ମଚାରୀଙ୍କୁ ଛୁଟି ଦିଆଯିବ। ତାଲିକା ଅନୁଯାୟୀ ପ୍ରଥମ ଛୁଟି ଡିସେମ୍ବର 3 ତାରିଖରେ ପଡୁଛି। ଏହି ଦିନ ସେଣ୍ଟ ଫ୍ରାନ୍ସିସ୍ ଜାଭିୟର ପର୍ବ କାରଣରୁ ଗୋଆରେ ବ୍ୟାଙ୍କ ବନ୍ଦ ରହିବ। ଏହାପରେ 5 ତାରିଖ ରବିବାର ପଡୁଛି, ଯାହାକି ସାପ୍ତାହିକ ଛୁଟିଦିନ। ଏହି କ୍ରମରେ 11 ଏବଂ 12 ତାରିଖରେ ଦ୍ୱିତୀୟ ଶନିବାର ଏବଂ ରବିବାର ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ଏହାପରେ ଡିସେମ୍ବର 18 ତାରିଖରେ ଶିଲଂରେ ବ୍ୟାଙ୍କ କାର୍ଯ୍ୟ ବନ୍ଦ ରହିବ। ଡିସେମ୍ବର 19 ତାରିଖ ରବିବାର ମଧ୍ୟ ସାପ୍ତାହିକ ଛୁଟି। ଏହା ବ୍ୟତୀତ ଡିସେମ୍ବର 14 ତାରିଖରେ ଆଇଜୋଲ ଏବଂ ଶିଲଂରେ ବ୍ୟାଙ୍କ ବନ୍ଦ ରହିବ। ଡିସେମ୍ବର 25ରେ ଦେଶର ଅଧିକାଂଶ ରାଜ୍ୟରେ କ୍ରିସମାସ କାରଣରୁ ବ୍ୟାଙ୍କ ସେବା ବନ୍ଦ ରହିବ। 26 ତାରିଖ ଦିନ ରବିବାର, ତେଣୁ ଛୁଟି ରହିଛି ବ୍ୟାଙ୍କ। ତେବେ ଏହି ସମୟରେ ଅନଲାଇନ୍ ବ୍ୟାଙ୍କିଂ ସୁବିଧା ଜାରି ରହିବ।
ଇପିଏଫ୍ର ଆଧାର କାର୍ଡ ୟୁଏନ୍ ଲିଙ୍କ କରିବା ବାଧ୍ୟତାମୂଳକ କରିଛି ଇପିଏଫ୍। ଏହି ସବୁକୁ ଲିଙ୍କ କରିବାର ସମୟସୀମା ନଭେମ୍ବର 30ରେ ସମାପ୍ତ ହେବାକୁ ଯାଉଛି। ଏହି ସମୟ ମଧ୍ୟରେ ଯେଉଁମାନେ ଆଧାର କାର୍ଡ ୟୁଏନ୍ ଲିଙ୍କ କରିପାରି ନାହାନ୍ତି, ସେମାନଙ୍କ ପିଏଫ୍ ଆକାଉଣ୍ଟ ବନ୍ଦ ହୋଇଯିବ। ନଭେମ୍ବର 30ରେ ଶେଷ ହେବାକୁ ଯାଉଥିବା ସମୟସୀମା ଆଉ ବଢ଼ିବ ନାହିଁ, କାହିଁକିନା ଏହା ପୂର୍ବରୁ ଇପିଏଫ୍ ଆଧାର ୟୁଏନ୍ ଲିଙ୍କରେ ସମୟସୀମା ବଢ଼ାଇ ସାରିଛି। ଏହା ପୂର୍ବରୁ ଏହି ସବୁ ଲିଙ୍କ କରିବାର ସମୟସୀମା 2021 ଅଗଷ୍ଟ 30ରେ ଶେଷ ହେବାର ଥିଲା, କିନ୍ତୁ ପରେ ଏହାର ସମୟସୀମା ନଭେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ତେବେ ଏହି ସମୟସୀମା ମଧ୍ୟରେ ଯେଉଁମାନେ ୟୁଏନ୍ ଆଧାର କାର୍ଡ ଲିଙ୍କ କରିନାହାନ୍ତି, ସେମାନଙ୍କ ପିଏଫ୍ ଆକାଉଣ୍ଟ ବନ୍ଦ ହେବା ସହ ଅନ୍ୟ କ୍ଷତି ମଧ୍ୟ ହୋଇପାରେ। ଏହା ବ୍ୟତୀତ ଯେଉଁମାନେ ଲିଙ୍କ କରିନଥିବେ, ସେମାନେ ପିଏଫ୍ ଆକାଉଣ୍ଟରୁ ଟଙ୍କା ମଧ୍ୟ ଉଠାଇ ପାରିବେ ନାହିଁ।
ବିଜେପି ସାଂସଦ ତଥା ପୂର୍ବତନ ଭାରତୀୟ କ୍ରିକେଟର ଗୌତମ ଗମ୍ଭୀରଙ୍କୁ ପୁଣି ହତ୍ୟା ଧମକ ଦିଆଯାଇଛି। ଗୋଟିଏ ସପ୍ତାହରେ ଗମ୍ଭୀରଙ୍କ ନିକଟକୁ ଏଭଳି ତିନିଥର ଧମକ ଆସିଲାଣି। ଆଇଏସ୍ଆଇଏସ୍ କାଶ୍ମୀର ନାଁରେ ଗୌତମ ଗମ୍ଭୀରଙ୍କ ନିକଟକୁ ଏଭଳି ଏକ ଧମକପୂର୍ଣ୍ଣ ମେଲ୍ ଆସିଛି। ସୋସିଆଲ ମିଡିଆରେ ଗୌତମ ଗମ୍ଭୀର ଏହି ଟ୍ୱିଟ୍ ସେୟାର କରିଛନ୍ତି। ଏଥିରେ ଲେଖାଯାଇଛି ଯେ ତୁମ ଦିଲ୍ଲୀ ପୋଲିସ ଏବଂ ଆଇପିଏସ୍ ଶ୍ୱେତା ବି କିଛି କରିପାରିବେନି, କାରଣ ଦିଲ୍ଲୀ ପୋଲିସରେ ଆମର ମଧ୍ୟ ଗୁପ୍ତଚର ଅଛନ୍ତି। ତୁମ ବାବଦରେ ଆମ ପାଖରେ ସବୁ ତଥ୍ୟ ରହିଛି। ଏହି ଇମେଲରେ ଆଇପିଏସ୍ ଅଫିସର ଶ୍ୱେତାଙ୍କ କଥା ମଧ୍ୟ ଉଲ୍ଲେଖ କରାଯାଇଛି, ଯିଏ ଏବେ ଦିଲ୍ଲୀର ସେଣ୍ଟ୍ରାଲ ଅଞ୍ଚଳର ଡିସିପି ଭାବେ କାର୍ଯ୍ୟରତ। ଗୋଟିଏ ସପ୍ତାହ ମଧ୍ୟରେ ତିନିଥର ଏଭଳି ଧମକପୂର୍ଣ୍ଣ ଇମେଲ୍ ଆସିଲାଣି, ଆଉ ପ୍ରତିଥର ଆଇଏସ୍ଆଇଏସ୍ କାଶ୍ମୀର ନାଁରେ ଏଭଳି ମେଲ୍ ଆସୁଛି, ଯାହା ଦିଲ୍ଲୀ ପୋଲିସର ଚିନ୍ତା ବଢ଼ାଇଛି। ଖାସ୍ କରି ଯେତେବେଳେ ଦିଲ୍ଲୀ ପୋଲିସରେ ମଧ୍ୟ ଗୁପ୍ତଚର ଥିବା କଥା ଆଇଏସ୍ଆଇଏସ୍ କାଶ୍ମୀର ଉଲ୍ଲେଖ କରିଛି, ସେତେବେଳେ ଏହି ଧମକକୁ ଆହୁରି ଗୁରୁତର ସହ ନେଇଛି ଦିଲ୍ଲୀ ପୋଲିସ। ସମୟ ଶେଷ ହୋଇଛି, 50 ସେକେଣ୍ଡରେ ଖବରକୁ ଏଇଠି ରଖୁଛୁ। ନମସ୍କାର।